ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ସରକାରୀ ଜମିରୁ ବେଆଇନ ଜବରଦଖଲ ଉଚ୍ଛେଦ କଲେ ତହସିଲଦାର। ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତସ୍ଥ କଇଁଆ ମୌଜା ଅଧୀନ ଦୁବକଣ ଗ୍ରାମର ଖାତା ନମ୍ବର 1418, ପ୍ଲଟ ନମ୍ବର 626 ଜାଗାଟିକୁ ଦୀର୍ଘ ଦିନ ହେବ ସେହି ଗ୍ରାମର ଭିକାରୀ ଜେନାଙ୍କ ଦୁଇ ପୁଅ ସରୋଜ ଜେନା ଓ ଅଜୟ ଜେନା ଜବରଦଖଲ କରି ରଖିଥିଲେ। ଏନେଇ ଗ୍ରାମବାସୀମାନେ ଦଶରଥପୁର ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ତହସିଲଦାର ଜବରଦଖଲକାରୀଙ୍କ ନାମରେ ଅଭିକ୍ସନ କେସ୍ କରିବା ସହ 30 ଦିନ ମଧ୍ୟରେ ଉକ୍ତ ଜାଗାରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ନୋଟିସ୍ ଦେଇଥିଲେ। ହେଲେ ଜବରଦଖଲକାରୀ ତହସିଲଦାରଙ୍କ ନୋଟିସକୁ ଖାତିର ନକରି ସେହିପରି ଆବଦ୍ଧ କରି ରଖିଥିଲେ। ଏହାପରେ ତହସିଲଦାର ଜବରଦଖଲ ଉଚ୍ଛେଦ ପାଇଁ ଉପଜିଲ୍ଲାପାଳ ଯାଜପୁରଙ୍କୁ ଜଣାଇଥିଲେ। ଜିଲ୍ଲାପାଳ 29/8/24 ତାରିଖରେ ଚିଠି ନମ୍ବର 10781 ଯୋଗେ ଉକ୍ତ ଜବରଦଖଲ ସ୍ଥାନକୁ ଆସି ଆଜି ସକାଳ 11ଟା ସମୟରେ ଜବରଦଖଲ ଉଚ୍ଛେଦ ପାଇଁ ଅନୁମତି ଦେଇଥିଲେ। ଏଥିସହ ଦଖଲ ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ପୋଲିସ ଫୋର୍ସ ଯୋଗାଇ ଦେବା ପାଇଁ ଏସ୍ପିଙ୍କୁ ଅବଗତ କରାଇଥିଲେ। ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ମଲ୍ଲିକଙ୍କ ଉପସ୍ଥିତିରେ ଉଚ୍ଛେଦ ଆରମ୍ଭ ହେବା ମାତ୍ରେ ଭିକାରୀ ଜେନାଙ୍କ ପରିବାରର ମହିଳାମାନେ ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରିବା ସହ ଜେସିବି ଆଗରେ ଶୋଇ ରହିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ମଙ୍ଗଳପୁର ଆଇଆଇସି ଚିନ୍ମୟୀ ସାହୁ ଆସି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଜବରଦଖଲ ଉଚ୍ଛେଦ କରିଥିଲେ। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।